ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି SBI ପାଇଁ ବାହାରିଥିବା 2000ଟି PO post ବିଷୟରେ ହିଁ ଟୋଟାଲ୍ ଡିଟେଲ୍ସ କହିବି। ମାନେ PO ମାନେ ପ୍ରୋବେସନାରୀ ଅଫିସର, ଆପଣ ତ ଜାଣିଥିବେ। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ କିମ୍ବା ସେୟାର କରୁନାହାନ୍ତି, ସେଇଟା ବି କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରହିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBIର POର ଯେଉଁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି। ତ ମୁଁ ଆପଣଙ୍କୁ ବି ଦେଇଦେବି ଲିଙ୍କଟି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ PDF ଫାଇଲ୍ର, ଠିକ୍ ଅଛି। ତ ଦେଖିନେବା ବର୍ତ୍ତମାନ କ'ଣ କ'ଣ ସବୁ ତାର ଡିଟେଲ୍ସ ରହିଛି, କେଉଁ କ୍ୟାଟାଗୋରିଜ୍ ପାଇଁ କେତେ ସବୁ ରହିଛି, ତାପରେ ଗ୍ରାଜୁଏସନ୍ କେମିତି, ତାର ଡେଟ୍ କେତେ, ସବୁ ମୁଁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆପ୍ଲିକେସନ୍ ଅଲରେଡ଼ି ତ ଷ୍ଟାର୍ଟ ହେଇଛି, ଯେଉଁଟାକି 21/4/2018, ମାନେ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ କେବେ କ'ଣ ରହିଛି ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 13/5/2018 ରହିଛି। ତ ଆଉ କିଛି ଡେଟ୍ ବି ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଛି, ମୁଁ ତ ଆପଣଙ୍କୁ କହିସାରିଛି 21ରୁ 13 ପର୍ଯ୍ୟନ୍ତ, ଯେଉଁଟାକି 21/4ରୁ 13/5 ପର୍ଯ୍ୟନ୍ତ। ତାପରେ ରହିଛି ଦେଖନ୍ତୁ, ପେମେଣ୍ଟ ଫି କେବେଠୁ ଆପଣ ପେ କରିବେ। ଦେଖନ୍ତୁ, ରହିଛି 21/4/2018ରୁ ସେଇ 13/5/2018 ପର୍ଯ୍ୟନ୍ତ ରହିଛି। ତାପରେ download call letters or for online preliminary examination ବା ଆଡ଼ମିଟ୍ କାର୍ଡ଼ ଆପଣ କେବେ ପାଇବେ ଦେଖନ୍ତୁ, 18/6/2018 ପାଖରୁ ପାଇବେ ଅନୱାର୍ଡ଼ସ୍ ପର୍ଯ୍ୟନ୍ତ। ତାପରେ ରହିଛି ଅନଲାଇନ୍ ଏକ୍ଜାମିନେସନ୍ କେବେ ହେବ ଦେଖନ୍ତୁ, ପ୍ରିଲିମିନାରୀ ପାଇଁ ରହିଛି, ଆପଣ ଜାଣିଥିବେ ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ ଏହା ପାଇଁ। ତ ପ୍ରିଲିମିନାରୀ କେବେ ହେବ ଦେଖନ୍ତୁ, 1, 7, 8 ଜୁଲାଇ, ମାନେ ତିନିଟା ଡେଟ୍ରେ ହେବ। ତ ସେଇ ଭିତରୁ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ପାଇବେ, ତ ସେଇଥିରେ ହିଁ ମେନସନ୍ କରାଯାଇଥିବ। ତ ତାପରେ ଦେଖନ୍ତୁ, ରେଜଲ୍ଟ କେବେ ବାହାରିବ ପ୍ରିଲିମିନାରୀ ପାଇଁ, ମାନେ 15/7/2018। ତ ତାପରେ ରହିଛି ଦେଖନ୍ତୁ, download call letter for online exam, ଯେଉଁଟାକି ମେନ୍ ଏକ୍ଜାମ୍, ତା ପାଇଁ କେବେ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଆଡ଼ମିଟ୍ କାର୍ଡ଼, 20/7/2018। ଯେଉଁ ପ୍ରିଲିମିନାରୀ ସରିଲା ପରେ ଆପଣ ମେନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ ରହିଛି conduct of online examination main, ତ ମେନ୍ କେବେ ହେବ ମେନ୍ ଏକ୍ଜାମ୍, ଯେଉଁଟାକି 4/8/2018ରେ ହେବ। ତାପରେ ରହିଛି କ'ଣ ନା ରେଜଲ୍ଟ, ମେନ୍ର ରେଜଲ୍ଟ କେବେ ବାହାରିବ ଦେଖନ୍ତୁ, 20/8/2018। ତାପରେ ପୁଣି ଦେଇଛି କି ମାନେ କଲ୍ ଲେଟର୍ ଫର୍ ଇଣ୍ଟରଭ୍ୟୁ କେବେ ହେବ ଦେଖନ୍ତୁ, ଯେଉଁଟାକି 1/9/2018। ତ ତାପରେ ରହିଛି ମାନେ conduct of group exercise and interview, group discussion ଆଉ ପୁଣି ଗ୍ରୁପ୍ ଇଣ୍ଟରଭ୍ୟୁ ହେବ କେବେ ନା 24/9ରୁ 12/10 ପର୍ଯ୍ୟନ୍ତ ହେବ ସେଇଟାକ। ତାପରେ ରହିଛି declaration of final result, final result କେବେ ହେବ ନା 1/11/2018। ତ ଏଗୁଡ଼ିକ ସବୁ ଆପଣ ଆଉଥରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା ଭେକେନ୍ସି କେଉଁ କ୍ୟାଟାଗୋରୀ ପାଇଁ କେତେ ରହିଛି। SC ପାଇଁ ରହିଛି 300ଟି, ST ପାଇଁ ରହିଛି 150ଟି, OBC ପାଇଁ 540ଟି, ଜେନେରାଲ ପାଇଁ ରହିଛି 1010ଟି। ଟୋଟାଲ୍ ରହିଲା କେତେ ନା ଟୋଟାଲ୍ ହେଲା 2000ଟି। ତ ତାପରେ ଯେଉଁ ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ତାଙ୍କର LD ପାଇଁ 27, VI ପାଇଁ 26, HI ପାଇଁ ରହିଛି 65, ଟୋଟାଲ୍ ହେଇଗଲା ୟାଙ୍କ ପାଇଁ 118ଟି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ, ତ ମାନେ କ୍ୱାଲିଫିକେସନ୍ କେତେ ସବୁ ମାଗିଛି ଦେଖନ୍ତୁ। ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର, ମାନେ +3 କମ୍ପ୍ଲିଟ୍ ହେଇଥିବା ଦରକାର, ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତ ତାପରେ ଆଉ ଗୋଟେ ଜିନିଷ ରହୁଛି କି ଯଦି ଆପଣମାନେ ଲାଷ୍ଟ ଇୟର୍ ହେଇଛନ୍ତି କିମ୍ବା ଫାଇନାଲ୍ ଇୟର୍ ହେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି କିମ୍ବା ଏକ୍ଜାମ୍ ଦେବେ ଏଇ ବର୍ଷ, ତ ଆପଣଙ୍କର ମାନେ 31/8/2018 ସୁଦ୍ଧା ଯଦି ରେଜଲ୍ଟ ବାହାରିଯିବ, ତ ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଏଜ୍ ଲିମିଟ୍ କେମିତି କ'ଣ ରହିଛି ଦେଖନ୍ତୁ, 21ରୁ 30 ବର୍ଷ ହେଇଥିବା ଦରକାର। ତାପରେ ରହିଛି କ'ଣ ନା SC ST ଯଦି ଆପଣ ହେଇଥିବେ ତ 5 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ରହିଛି ଯଦି ଆପଣ OBC ହେଇଥିବେ 3 ବର୍ଷ ରିଲାକ୍ସେସନ୍। ତାପରେ ଯଦି ଆପଣ PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତ SC ST ହେଇଥିଲେ 15 ବର୍ଷ, ଆଉ OBC ହେଇଥିଲେ 13 ବର୍ଷ, ଆଉ 10 ବର୍ଷ ସେଇ ଜେନେରାଲ ମାନଙ୍କୁ ଦିଆଯାଏ ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ଠିକ୍ ଅଛି। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ରହିଛି। ତ ଫ୍ରେଣ୍ଡସ୍, ତାପରେ ରହିଛି କ'ଣ ନା ଏମୋଲ୍ୟୁମେଣ୍ଟସ୍ ବା ଆପଣ ସାଲେରୀ କେମିତି କ'ଣ ପାଇବେ ଦେଖନ୍ତୁ। ଏଥିପାଇଁ ରହିଛି ଷ୍ଟାର୍ଟିଂରେ 27,620 ଟଙ୍କା ସାଲେରୀ ରହିଛି। ତ ତାପରେ ବଢ଼ି ବଢ଼ି ଆପଣଙ୍କର ହେଇଯିବ 42,020 ଟଙ୍କା। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା ଆପ୍ଲିକେସନ୍ ଫି କାହା ପାଇଁ କେତେ ରହିଛି। SC, ST ଆଉ PWD ପାଇଁ ରହିଛି 100 ଟଙ୍କା ଫି, ଆଉ ଜେନେରାଲ OBCଙ୍କ ପାଇଁ ରହିଛି 600 ଟଙ୍କା ଫି ରହିଛି। ତ ତାପରେ ରହିଛି how to apply, କେମିତି କ'ଣ ଏହାକୁ ଆପ୍ଲାଏ କରିବେ ଦେଖନ୍ତୁ। ଦୁଇଟି ୱେବସାଇଟ୍ ରହିଛି ଆପଣଙ୍କ ପାଇଁ, ଏଇ ଦୁଇଟି ୱେବସାଇଟ୍ ସାହାଯ୍ୟରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ମୁଁ ବି ଏଇ ଲିଙ୍କ୍ ଦୁଇଟି ଦେଇଦେଇଛି ଆପଣଙ୍କୁ ଡେସ୍କ୍ରିପସନ୍ରେ, ସେଥିରୁ ବି ଆପଣ କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତା ଛଡ଼ା ମୁଁ ଆପଣଙ୍କୁ ଏହି PDF ଫାଇଲ୍କି ବି ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ସେଥିରୁ ବି ଡାଉନଲୋଡ଼୍ କରିପାରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ SBI PO ବିଷୟରେ। ତ ମୁଁ ଏହାପରେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ସିଲେକ୍ସନ୍ ପ୍ରୋସିଡ଼ିଓର, ସିଲାବସ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କ'ଣ ସବୁ ରହିବ ଡିଟେଲ୍ସ ଆପଣଙ୍କୁ କହିବି। ବହୁତ ବଢ଼ିଆ ଜବ୍ଟେ ରହିଛି ଆପଣଙ୍କ ପାଇଁ, ମାନେ ସୁଯୋଗ ରହିଛି, ବହୁତ ବଡ଼ ସୁଯୋଗଟେ ଆପଣଙ୍କ ପାଇଁ। ଯେହେତୁ 2000ଟି ପୋଷ୍ଟ ବାହାରିଛି, ଯଦି ଆପଣମାନେ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି ତ ଏହା ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ତ ଏହି ରେଜିଷ୍ଟ୍ରେସନ୍ ବି କରିଦିଅନ୍ତୁ ଯଦି ଆପଣମାନେ ଅଲରେଡ଼ି ଗ୍ରାଜୁଏସନ୍ ମାନେ କମ୍ପ୍ଲିଟ୍ କରିସାରିଛନ୍ତି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍, ଯାହା ବି ସୋସିଆଲ୍ ମିଡ଼ିଆ ରହିଛି, କାହିଁକିନା ସେମାନେ ବି ଯଦି ପକାଇବା ପାଇଁ ଚାହୁଁଛନ୍ତି ତ ଜାଣିନାହାନ୍ତି ଏ ବିଷୟରେ, ସେମାନେ ବି ଜାଣିଯିବେ। ତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମର ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ thanks for watching.